अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ତୋ କଷ୍ଟ ଦେଖିକି ମୁଁ ସତରେ ସହିପାରୁନି।
ମା, ଆପଣଙ୍କ ଆଖିରେ ଲୁହ ଦେଖି ମତେ ବି କାନ୍ଦ ଲାଗୁଛି।
କ'ଣ ହେଲା ମା, ଏମିତି କ'ଣ ଦେଖୁଛୁ?
ମା, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ଆପଣ ଭିତରକୁ ଯାଆନ୍ତୁ, ମୁଁ ଯିବିନି।
ଠିକ ଅଛି, ମୋ ପୁଅଟା ଜିଦଖୋର, ଏବେ ମୋ ଝିଅଟା ବି ଜିଦଖୋର। ହଁ, ତୁ ତା ସ୍ତ୍ରୀ ଯେତେବେଳେ ଜିଦଖୋର ତ ହବୁ ନା। ମୋ ଅଭି ବି ଭାରି ସ୍ୱାଭିମାନୀ।
ମୁଁ ତ ତାଙ୍କଠୁ ବଡ଼ ସ୍ୱାଭିମାନୀ। ଯେ ପର୍ଯ୍ୟନ୍ତ ସେ ନିଜେ ଆସି ମୋତେ ଘର ଭିତରକୁ ନ ଡାକିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ସେ ଘର ଭିତରକୁ ଯିବିନି। ଆଉ ଏଇଟା ମୋର ଶପଥ। ଆସିଗଲେ ହିଟଲର ମହାଶୟ। ମୁଁ ଜାଣିଛି ସିଏ ଏବେ ଆସିକି ମୋ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିବେ, ହେଲେ ମୁଁ ମୋଟେ କଥା ହେବିନି। ସିଏ ମୋତେ ସରି ବି କହିବେ, ହେଲେ ମୁଁ ଶୁଣିବିନି। ଆରେ ମୁଁ ଟିକେ ତ ନଖରା ଦେଖେଇବି ନା। ସିଏ ମୋତେ ଆସିକି ସରି କହିବେ, ଘର ଭିତରକୁ ବି ଡାକିବେ। ଆରେ ରାଗିଥିଲେ ତ ସିଏ ଘର ଭିତରକୁ ସିଏ ବି ଡାକିବେ। କ'ଣ ଭିତରକୁ ପଳେଇଲେ, କିଛି କହିଲେନି? ହଁ ହଁ, ଯାଅ ଯାଅ, I don't care. ମୁଁ ଏଠି ବସି ମଶା ବାଡ଼େଇବି ପଛେ, ସେ ନ ଡାକିଲେ ଯାଏ ଘର ଭିତରକୁ ଯିବିନି।
ମା, ତମେ ଏପର୍ଯ୍ୟନ୍ତ ଶୋଇନ?
ମୁଁ ତତେ ଅପେକ୍ଷା କରିଥିଲି ଅଭି।
କ'ଣ ପାଇଁ?
ଅଭି, ମୋ ବୋହୂ ଏପର୍ଯ୍ୟନ୍ତ ଘର ବାହାରେ ଅଛି। ଏବେ ତୁ କହ, ମୋ ଆଖିକୁ ନିଦ କେମିତି ଆସିବ? ମୁଁ ଏ ଘରେ ଶାନ୍ତିରେ କେମିତି ଶୋଇବି? ଯା ଅଭି, ତାକୁ ଘର ଭିତରକୁ ନେଇଆ।
ମୁଁ? ତମେ କହୁଛ ମୁଁ ତାଙ୍କୁ ଯାଇ ଡାକିବି? ୱାଇ?
ଯେପର୍ଯ୍ୟନ୍ତ ତୁ ତାକୁ ଡାକିବୁନି, ସେ ପର୍ଯ୍ୟନ୍ତ ମାନିନୀ ଏ ଘର ଭିତରକୁ ଆସିବ, କାହିଁକି ନା ତାକୁ ପନିଶମେଣ୍ଟ ତୁ ଦେଇଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।